ପୁରୀ ମେଡିକାଲର ବିକଳ ଚିତ୍ର। ଅସରାଏ ବର୍ଷାରେ ଲହଡ଼ି ଭାଙ୍ଗୁଛି ପାଣି। ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ତାହା ବିଲକୁଲ ଆପଣଙ୍କ ପାଇଁ ନୂଆ ବି ନୁହେଁ, ଆଉ ପୁରୀ ବାସିନ୍ଦାଙ୍କ ପାଇଁ ତ ଏହା ଦେହ। ପ୍ରତିବର୍ଷ ବର୍ଷା ଦିନେ ଏମିତି ଚିତ୍ର ଦେଖିବାକୁ ମିଳେ। ଅସରାଏ ବର୍ଷାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା କେମିତି ଦୟନୀୟ ତାହା ଦେଖନ୍ତୁ। ୱାର୍ଡ ଭିତରେ ପାଣି ଚାଲୁଛି, ବେଡ୍ ଉପରେ କେମିତି ବସିଛନ୍ତି ରୋଗୀ। ଅବସ୍ଥା ଏମିତି ଯେ ବେଡ୍ ତଳକୁ ଓହ୍ଲାଇବା ବି ମୁସ୍କିଲ। ଯଦି ଅସରାଏ ବର୍ଷାରେ ଏମିତି ଅବସ୍ଥା, ତେବେ ଆଗକୁ ସ୍ଥିତି କ'ଣ ହେବ? ଗତକାଲି ମୁଖ୍ୟ ଚିକିତ୍ସାଳୟର ମହିଳା ମେଡିସିନ ୱାର୍ଡ ଏବଂ ସର୍ଜରୀ ୱାର୍ଡରେ ପାଦେ ପାଣି ଜମି ରହିଥିଲା। ସେହି ପାଣିରେ ପଶି ରୋଗୀ ଯିବା ଆସିବା କରୁଥିଲେ। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର କେମିତି କରାଯିବ ସେ ନେଇ ଏକଦମ ବେଫିକର ପ୍ରଶାସନ।
ଉଦୁଉଦିଆ ଖରାଦିନେ ଅଳ୍ପ ଟିକେ ବର୍ଷା କ'ଣ ହେଲା, ପୁରୀ ମେଡ଼ିକାଲ ପରିସ୍ଥିତି ବେହାଲ। ମନସୁନ ଆସିନି ଏଭଳି ପରିସ୍ଥିତି। ଆଉ ମାତ୍ର କେଇ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି। ତେଣୁ ଯେଉଁ ସରକାରୀ ବାବୁମାନେ ଏସି ହଲ୍ ଭିତରେ ବସି ଡିଣ୍ଡିମ ମାରୁଛନ୍ତି ଯେ ପୁରୀ ପ୍ରିପାରେସନ୍ ବହୁତ ଭଲ ଅଛି, ତାର ନଗ୍ନ ରୂପ ଆପଣଙ୍କର ପୁରୀ ସଦର ହସ୍ପିଟାଲରେ ଦେଖିବାକୁ ମିଳିଲା।
ଅଧିକାଂଶ ସମୟରେ ପୁରୀ ହସ୍ପିଟାଲରେ ଦୁଇଟି ୱାର୍ଡରେ ରୋଗୀଙ୍କ ସଂଖ୍ୟା ଅଧିକ ଥାଏ। ବେଡ୍ ନ ମିଳିଲେ ଅଧିକାଂଶ ଦିନ ରୋଗୀ ତଳେ ବି ଶୋଇଥାନ୍ତି ଏବଂ ଚିକିତ୍ସିତ ହୁଅନ୍ତି। ଏହିପରି ସ୍ଥିତିରେ ଡାକ୍ତରଖାନାରେ ପାଣି ପଶିଲେ ରୋଗୀ ସମସ୍ୟା କ'ଣ ହେଉଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତେଣୁ ପୁରୀରେ ପ୍ରବଳ ଗହଳି ହେବ। ରୋଗୀଙ୍କ ସଂଖ୍ୟା ମଧ୍ୟ ଢେର ବଢ଼ିବାର ସମ୍ଭାବନା ଅଛି। ତେଣୁ ତା ପୂର୍ବରୁ ଏହି ସମସ୍ୟାର ସମାଧାନ କରାଯିବା ନିହାତି ଜରୁରୀ।
ପୁରୀ ବଡ଼ ମେଡ଼ିକାଲରେ ଯେଉଁଭଳି ଭାବରେ କାଲି ବର୍ଷାରେ ସାମାନ୍ୟ ଯେଉଁ ବର୍ଷା ହେଲା, ପୁରା ପାଣି ପୁରାପୁରି ଭରିଗଲା। ଗୋଟେ ରୋଗ ରୋଗୀକି ନେଇକି ଯିବ, ସେ ତ ନିଜେ ଆଗ ରୋଗୀ ହେଇକି ଆସିବ, ସିଏ ହେବ ତା ସମ୍ପର୍କୀୟ ହେଇଯିବେ। ସେ ପାଣିରେ କେମିତିଆ ଲୋକମାନେ ଯିବେ, ଚାଲିକି ଯିବେ, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ରୋଗୀ ହୁଅନ୍ତୁ, ତାଙ୍କ ପରିଜନ ହୁଅନ୍ତୁ, ଆମକୁ ଆଶ୍ଚର୍ଯ୍ୟ। କାଲିର ଯେଉଁ ପରିସ୍ଥିତି ହେଇଛି ସେଥିରେ ରୋଗୀ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ନିଜେ ଝାଡ଼ୁ ଧରିବାର ଦୃଶ୍ୟ, ତାପରେ ହସ୍ପିଟାଲର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଝାଡ଼ୁ କରିବାର ଦୃଶ୍ୟ, ଏଗୁଡ଼ା କ'ଣ ଭଲ ଦେଖାଯାଉଛି ପୁରୀ ଭଳିଆ ଜାଗାରେ?
ଏତେ ପଇସା କୋଟି କୋଟି ଟଙ୍କା ମହାପ୍ରଭୁଙ୍କର ଏଠି ହସ୍ପିଟାଲରେ ଖର୍ଚ୍ଚ ହେଉଛି, ତା ଦେହରେ ଯଦି ରୋଗୀମାନେ ଏଭଳି ହତଦନ୍ତ ହେବେ, ତେଣୁକରି ଲାଭ କ'ଣ ଅଛି ହସ୍ପିଟାଲରେ ଖୋଲିକିରି? ଏଠି ପୁଣି ମେଡ଼ିକାଲ କଲେଜଟା ଏଠି ହେଇଛି। ବର୍ତ୍ତମାନ ବର୍ଷା ଦେହରେ ବର୍ତ୍ତମାନ ସମସ୍ତ ଯାଇକରି ନଳା ପାଣି ତା ଭିତରେ ବର୍ତ୍ତମାନ ହସ୍ପିଟାଲ ଭିତରେ, ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ୟା ଦେହରୁ କେମିତି ହସ୍ପିଟାଲଟାକୁ କ୍ଷାନ୍ତ କରିବା ଦରକାର। ନିଶ୍ଚିତ ଭାବରେ ପୁରୀ ସହର ଗୋଟେ ବଡ଼ ତୀର୍ଥ ଜାଗା, ଚାରିଧାମରୁ ଶ୍ରେଷ୍ଠ ଧାମ, ହସ୍ପିଟାଲଟା ଯେମିତି ହେବା କଥା ସେମିତି ହେବ।
ଅସରାଏ ବର୍ଷାରେ ଯଦି ସ୍ଥିତି ଏଇଆ, ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେଣୁ ଏହାର ସ୍ଥାୟୀ ମୁକାବିଲା କେମିତି କରାଯିବ ତାହା ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ନିଶ୍ଚିତ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।